ଚଳିତ ବର୍ଷ ତ୍ରୟୋଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ସ୍ଥାନୀୟ ବାଘୁଆ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ଆରମ୍ଭ ହେବା ପୂର୍ବରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ସହ ଜଳପୂର୍ଣ୍ଣ କୁମ୍ଭ ଆଣିବା ପରେ ବିରାଟ ପଟୁଆରରେ ଆଦିବାସୀ ଏବଂ ସୁଦୂର କଳାହାଣ୍ଡି, ଗଞ୍ଜାମର ନୃତ୍ୟ ଦଳ ସହ ସହର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଉତ୍ସବ କମିଟିର ସଭାପତି ଅକ୍ଷୟ ଦାସ, ସମ୍ପାଦକ ରଞ୍ଜିତ ପାଢ଼ୀ, ଡକ୍ଟର ଚନ୍ଦ୍ର ପଣ୍ଡା, ପୌର ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବ ଗୌଡ଼, ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ବରିଷ୍ଠ ଓକିଲ ଉମା ପଟ୍ଟନାୟକ, ବ୍ରହ୍ମାନନ୍ଦ ପଟ୍ଟନାୟକ, ରାମ ପଣ୍ଡାଙ୍କ ସହ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଆୟୋଜିତ ପ୍ରଥମ ଦିନର କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ସ୍ଥାନୀୟ ଉପଜିଲ୍ଲାପାଳ ସୁଶ୍ରୀ କିରଣଦୀପ କୌର, ମୁଖ୍ୟ ଅତିଥି ଭାବେ ଯୁବ ବିଧାୟକ ସତ୍ୟଜିତ ଗମାଙ୍ଗ, ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼, ଡକ୍ଟର ଚନ୍ଦ୍ର ପଣ୍ଡା, ବରିଷ୍ଠ ଓକିଲ ଉମା ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କମିଟିର ସଭାପତି ଅକ୍ଷୟ ଦାସ ଏବଂ ସମ୍ପାଦକୀୟ ବିବରଣୀ ସମ୍ପାଦକ ରଞ୍ଜିତ ପାଢ଼ୀ ଦେଇଥିଲେ। ସାଇରାମ ପାଢ଼ୀ ଏବଂ ଶର୍ମିଳା ସାମନ୍ତରାୟଙ୍କ ଗୀତ ଏବଂ ଜୁନାଗଡ଼ର ନୃତ୍ୟରେ ଝୁମିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ ଶିବ ଗୌଡ଼, ରାୟଗଡ଼ା ଜିଲ୍ଲା ବିଜେପିର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାହୁ, ବିଜେଡିର ପୂର୍ବତନ ନଗର ସଭାପତି ରାମ ପଣ୍ଡା, ବାବା ପ୍ରସାଦ ରାଓ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ଉମା ଦାସ ଦେଇଥିବା ବେଳେ ଧନ୍ୟବାଦ ବାବା ପ୍ରସାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 6 ଦିନ ଧରି ଚାଲିବ ଏବଂ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲା ତଥା ଜିଲ୍ଲା ଏବଂ ରାଜ୍ୟ ବାହାରୁ ଅଣାଯିବା ସହ ଉଦ୍ଯାପନୀ ଦିନ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ପରିବହନ ମନ୍ତ୍ରୀ ବିଭୂତି ଜେନା ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟିର ସମ୍ପାଦକ ରଞ୍ଜିତ ପାଢ଼ୀ ଜଣାଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।